ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମାସିକିଆ ରାଶିଫଳ। କିନ୍ତୁ ମାସିକିଆ ରାଶିଫଳ ପୂର୍ବରୁ ଆଜି କିଛି ମୁଁ କହିବାକୁ ଚାହୁଁଛି। ଉକ୍ତ ଯେଉଁ ମାସକିଆ ରାଶିଫଳ ସମୟରେ ଆମେ ଯେଉଁ ଆଲୋଚନା କରୁଛେ ବା ମାର୍ଗଦର୍ଶକ ଦେଖା ଦିଆଯାଉଛି, ଏହାର ମୁଖ୍ୟତା କାରଣ ହେଉଛି ସତର୍କତା ରହିବା। ମୁଖ୍ୟ କାରଣ ହେଉଛି ନିଜକୁ ନିଜେ ସାବଧାନ ରହିଲେ ଅଧିକରୁ ଅଧିକ ସଫଳତା ଦେଖାଦେବ। ନିଜର କର୍ମ ହିଁ ଭଗବାନ। କର୍ମ ଯଦି ଆମେ ଠିକ୍ କରୁଛେ ବା କର୍ମ ଆମର ଠିକ୍ ହିସାବରେ ଚାଲିଛି ଏବଂ କର୍ତ୍ତବ୍ୟପରାୟଣ ହୋଇ ଆମେ କାର୍ଯ୍ୟ କରୁଛେ, ତାହେଲେ ଆମର କୌଣସି ବିପଦ ଆସିବ ନାହିଁ। ତଥାପି ନିଜ ମନକୁ, ନିଜ କର୍ମକୁ, ନିଜର ବ୍ୟବହାର ପ୍ରତି ଟିକେ ଧ୍ୟାନ ଦେଲେ ଅଧିକରୁ ଅଧିକ ଲାଭ ହେବ। ତାହେଲେ ଯେଉଁଗୁଡ଼ିକ ସତର୍କତା କରାଦିଆଯାଉଛି, ଭଲ ତ ଆପଣ କର୍ମ ଦ୍ୱାରା କରିବେ। ମୁଁ କହିଲେ ଯଦି ଭଲ ଆପଣଙ୍କର ହେଇଯିବ, କେବେ ଭଲ ହେବନି। ଆପଣ କର୍ମ ନ କରିବେ, ଘରେ ବସିବେ, ଆପଣ ଧନ କେଉଁଠି ଆସିବ? କିନ୍ତୁ କର୍ମ ହିଁ ମୂଳଗୁରୁ ଉଦ୍ଧବ କେତେ ପଚାରୁ ଭାଗବତ ପ୍ରମାଣ କରିଛି। ଯାହାଫଳରେ କର୍ମ କରିବା ଆବଶ୍ୟକତା ଅଛି। କର୍ମ ସହିତ ନିଜର କର୍ତ୍ତବ୍ୟ ମଧ୍ୟ ପାଳନ କରନ୍ତୁ। ଏତଦ୍ ବ୍ୟତୀତ ନିଜର ଗ୍ରହ ପ୍ରତି ସଜାଗ ଯତ୍ନଶୀଳ ହେବା ଅତ୍ୟନ୍ତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମକର ରାଶି ବ୍ୟକ୍ତିମାନଙ୍କର ଫଳାଫଳ। 17 ସେପ୍ଟେମ୍ବର 2021 ମସିହା ଠାରୁ 17 ଅକ୍ଟୋବର 2021 ମସିହା ମଧ୍ୟରେ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳାଫଳ ରହିଛି। ତାହେଲେ ଯେଉଁ ବ୍ୟକ୍ତିମାନଙ୍କର ମକର ରାଶି, ଉକ୍ତ ବ୍ୟକ୍ତିମାନଙ୍କ ପାଇଁ ନିଜର ବନ୍ଧୁ ଦ୍ୱାରା ସହଯୋଗତା ପ୍ରାପ୍ତି ଅଛି। କୌଣସି ଆଜି ଏ ବର୍ଷ ମାସରେ କାମ କରିବାକୁ ଯାଉଛନ୍ତି, ନିଶ୍ଚିତ ରୂପରେ ଆପଣ କୌଣସି ମିତ୍ର ହେଉ, ବନ୍ଧୁ ହେଉ, ଆପଣଙ୍କୁ ନିଶ୍ଚିତ ରୂପରେ ସହଯୋଗତା ଦେବେ। କିନ୍ତୁ ନିଜର ମାନସିକ କ୍ଷେତ୍ରରେ ଶାନ୍ତି ରଖିବା ଏ ମାସରେ ବହୁତ ଆବଶ୍ୟକତା ଅଛି। ନିଜର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନ ନେବା ଅତ୍ୟନ୍ତ ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖିବେ। ବାଣୀ ପ୍ରତି ଯଥେଷ୍ଟ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏଇ ବାଣୀ ଆପଣଙ୍କୁ ଦୁଃଖ ଦେବ। ବାଣୀ ଅର୍ଥ ବୋଲବଚନ, ୟାନି କହିବାର ଶୈଳୀ। ସହନ ଶକ୍ତି ଏ ମାସରେ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟରକୁ ଦେଖାଇବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଓଭର କନଫିଡେନ୍ସ ସହିତ କେବେ ଗାଡ଼ି ଘୋଡ଼ା ଚଳାଇବା ଉଚିତ ନୁହେଁ। ଆକ୍ସିଡେଣ୍ଟ ଦେଖା ଦେଇପାରେ, କଷ୍ଟ ଦେଖା ଦେଇପାରେ, ପୀଡ଼ିତ ହୋଇପାରନ୍ତି, କିଡ଼ନାପ୍ ହୋଇପାରେ, ଦ୍ରବ୍ୟବସ୍ତୁ ପଦାର୍ଥ ମଧ୍ୟ ନଷ୍ଟ ହୋଇଯାଇପାରେ। ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା। ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ। ସନ୍ଦେହ ଆପଣଙ୍କୁ ବଡ଼ ହାନିକାରକ କରିପାରେ। କେବେ ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ। ମାନସିକ କ୍ଷେତ୍ରରେ ଯେତେ ଶାନ୍ତି ଏବଂ ସନ୍ତୁଷ୍ଟି ରଖିଲେ ଅଧିକରୁ ଅଧିକ ସଫଳତା ଦେଖାଦେବ। ଏବଂ ଯେଉଁ ବ୍ୟକ୍ତି ଚାହୁଁଛନ୍ତି ବିଦେଶ ଯାତ୍ରା କରିବା ପାଇଁ, ବିଦେଶ ଯାତ୍ରାରେ ଯଥେଷ୍ଟ ସଫଳତା ଅଛି, ଶାନ୍ତି ଅଛି, ଧନର ଆଗମନ ମଧ୍ୟ ଅଛି, ପରାକ୍ରମ କ୍ଷେତ୍ରରେ ମଧ୍ୟ ବିଜୟ ପ୍ରାପ୍ତି ମଧ୍ୟ ଅଛି। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଲଭ୍ ମ୍ୟାଟରେ ପ୍ରୋବ୍ଲେମ ଦେଖା ଦେଇପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ କମଜୋରି ବା ଆଳସ୍ୟ ମନୋଭାବନା ଦେଖାଦେବ, ଟିକେ ସାବଧାନ ରହିବା। ବିଶେଷ କରି ପରିଶ୍ରମ ପ୍ରତି କେବେ ବି ପଛଘୁଞ୍ଚା ଦେବା ଉଚିତ ନୁହେଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ କେବେ ଆର୍ଗୁମେଣ୍ଟ କରିବେନି, ଅନ୍ୟଥା ଅଭିଶପ୍ତ ହୋଇପାରେ। କର୍ମକ୍ଷେତ୍ରରେ ଯଥେଷ୍ଟ ସଫଳତା ଦେଖାଦେବ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ଲାଭବାନ ମଧ୍ୟ ହେବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ମାସଟି ଶୁଭ ମଙ୍ଗଳମୟ କରିବାକୁ ହେଲେ ଏବଂ ଅନେକରୁ ଅନେକ ସଫଳତା ପ୍ରାପ୍ତି କରିବାକୁ ହେଲେ କ'ଣ କରିବା ଆବଶ୍ୟକତା ଅଛି? ତାହେଲେ ମନେ ରଖିଥିବା ଦରକାର, କୌଣସି ଯୋଗୀ ବା ସାଧୁ ବ୍ୟକ୍ତିଙ୍କୁ କିଛି ଆହାର ଦାନ କରନ୍ତୁ। ଯଦି ଯୋଗୀ ମିଳୁନାହାନ୍ତି ବା କୌଣସି ସାଧୁଙ୍କର ସହଯୋଗତା ପ୍ରାପ୍ତି ହେଉନାହିଁ, ତାହେଲେ କ'ଣ କରିବା ଉଚିତ? ପ୍ରତ୍ୟେକ ଦିନ ଗୁରୁମନ୍ତ୍ରକୁ ଜପ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦାର କରନ୍ତୁ, ମାତା ପିତାଙ୍କୁ ପ୍ରତ୍ୟେକ ଦିନ ସକାଳୁ ଉଠି ପ୍ରଣାମ କରନ୍ତୁ। ସାୟଂ ସମୟ ସୂର୍ଯ୍ୟ ଅସ୍ତ ହେଲା ପରେ ବା ଘରକୁ ଆସିଲା ପରେ ପିତାମାତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଏତଦ ବରଗଛ ମୂଳରେ ଚିନି ଏବଂ ଅଟାକୁ ମିଶାଇ, ଶୁଖିଲା ନେବେ, ମିଶାଇ ବରଗଛ ମୂଳରେ ଦାନ କରିବେ, ପିମ୍ପୁଡ଼ି ଜନ୍ଦାଙ୍କୁ ଭୋଜନ କରାଇବେ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ରକୁ ଜପ କରିବେ।
ଏତଦ୍ ବ୍ୟତୀତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରକୁ 7 ଥର ଜପ କରିବେ। 7 ଥର ଜପ କରିସାରିଲା ପରେ ହାତରେ ଜପ କରିବେ। ଜପ କରିସାରିଲା ପରେ ଉକ୍ତ ହାତକୁ ନିଜ ମସ୍ତକରେ ସ୍ପର୍ଶ କରାଇଲେ ଅଧିକରୁ ଅଧିକ ସଫଳତା ଦେଖାଦେବ। ତାହେଲେ ଦର୍ଶକ ବନ୍ଧୁ, ଏ ତ ଥିଲା ମକର ରାଶିର ମାସିକିଆ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।